କି ଆମେ ଯେତେବେଳେ ପ୍ରଥମ ଡିମାଣ୍ଡ ଦେଇଥିଲୁ କି ମନ୍ତ୍ରୀ ପ୍ଲିଜ୍ କନସର୍ନ ମନ୍ତ୍ରୀ ରିଜାଇନ୍ କରନ୍ତୁ, ସେଇ କଥାଟା ନବୀନ ବାବୁ ବି କହିଲେ, ବିଜେଡ଼ି କହିଲେ। କ'ଣ କହିଲେ କି ସେ ତାଙ୍କ ବେଳରେ ବି ତାଙ୍କ ମନ୍ତ୍ରୀ ରିଜାଇନ୍ କରିଥିଲେ, ନବୀନ ବାବୁ କହିଲେ। ଆମେ ସେଇ କଥାଟା କହିଥିଲୁ, ଅବିକା ସେଟାକୁ ଦୋହରାଉଛୁ କି ମନ୍ତ୍ରୀ ଦୟା କରିକିନି ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ପାଇଁ ଆପଣ ରିଜିଗ୍ନେସନ୍ ଦିଅନ୍ତୁ। ଏକ। ଦୁଇ, ଆମେ କ'ଣ କହୁଛୁ, ଯେଉଁ ଇନକ୍ୱାରିଟା ହେଉଛି ସେଥିରେ ଦୟାକରି ପବ୍ଲିକ୍ ହିୟରିଂ କରାନ୍ତୁ। ପବ୍ଲିକ୍ ହିୟରିଂ କଲେ କ'ଣ ଲାଭ ହେବ? ସବୁଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯଥା ଏବେ ନ୍ୟାସନାଲ୍ ମିଡ଼ିଆରେ ଯେଉଁ ସବୁ ତଥ୍ୟ ସବୁ ବାହାରକୁ ଆସୁଛି କି ଏଇ ବିଲ୍ଡିଂରେ ନାହିଁ, ସେ ବିଲ୍ଡିଂରେ ନାହିଁ, ସେ କଥା ନୁହେଁ। ବିହାରରୁ ଆସିଥିବା ବାପାକୁ ତା ପୁଅର ବଡି ଦିଆଯାଉନାହିଁ। ସିଏମ୍ କହିକି ଗଲେ 10 ଜଣଙ୍କୁ ରିହାତି, ତାପରେ 17 ଜଣ ଏକ୍ସପାୟାର କରିସାରିଲେଣି, ତାଙ୍କର 7 ଜଣଙ୍କର କ'ଣ ହେବ ସେ କଥା ଗୋଟେ। ଆଉ ଅତି ଅନ୍ୟାନ୍ୟ ବଡି ଦେଉନାହାନ୍ତି, ତାପରେ ତାଙ୍କ ପଇସା ବିଷୟରେ ଅସୁବିଧା, କାଗଜପତ୍ର ଅସୁବିଧା, ଲୁଚେଇକି କେଉଁ ବଡି ନେଇଯାଉଛନ୍ତି, ସବୁ ଗୁଡ଼ାଏ ଅସୁବିଧା ଅବ୍ୟବସ୍ଥା ଅଛି। ସେଗୁଡ଼ା ସବୁ ଆଲୋଚନା କେତେବେଳେ ଆସିବ? ଏଇ ଯେଉଁ ଆମର ଯେଉଁ ଡ୍ରାଏ କ୍ଲିନିଂ ସରକାର, ତାର ଜବାବଦେହି ହେବା ଦରକାର। ଅବେ ଲୋକଙ୍କୁ ଦରକାର ଜବାବଦେହି ସରକାର। ସିଏ ଅବିକା ଯଦି ସେ କହୁଛନ୍ତି ସେ ଅସ୍ମିତା ସରକାର, ସେ ଟିକେ ନୈତିକତା ଦୃଷ୍ଟିରୁ ବି ଆସନ୍ତୁ, ନୈତିକତାରେ ବି ଟିକେ ଭାଗ ନିଅନ୍ତୁ। ଆମେ ଭେରି ସିମ୍ପଲ୍ ଡିମାଣ୍ଡ ରଖୁଛୁ, ରିଜିଗ୍ନେସନ୍ ଦିଅନ୍ତୁ, ପବ୍ଲିକ୍ ହିୟରିଂ କରନ୍ତୁ। ଆଉ ଗୋଟେ ନୂଆ ଜିନିଷ ଯୋଡ଼ୁଛୁ ସେଥିରେ, ପବ୍ଲିକ୍ ନୋଟିସ୍ ବି ଦିଅନ୍ତୁ। ପବ୍ଲିକ୍ ନୋଟିସ୍ ଦିଅନ୍ତୁ କି ଏଥିରେ ଏଇ ବ୍ୟବସ୍ଥା ନାହିଁ। ନହେଲେ ଯଦି ଦେଉନାହାନ୍ତି ଆଉ କରିବାକୁ ଇଚ୍ଛା ନୁହେଁ, ଆଉ ଗୋଟେ ଅଲ୍ଟରନେଟିଭ୍ ବି ଅଛି ତ, state of emergency, health emergency ବୋଲି ଡିକ୍ଲେୟାର କରନ୍ତୁ। ଯେମିତି ଯୁଦ୍ଧ ବେଳେ ଆମେ କୌଣସି ଆଶା ରଖିବୁନି କି ହସ୍ପିଟାଲର ବ୍ୟବସ୍ଥାରେ କ'ଣ ଥିବ, କିଛି ନଥିଲା। ଆମକୁ ସେ ଯେଉଁ ନର୍ସ ଯିଏ ଯାହା ଯାହା କଲେ ବି ଚଳିବ, because ଯୁଦ୍ଧ ବେଳେ ଆମେ ଟ୍ରିଟମେଣ୍ଟ ଚାହୁଁଛୁ। ଯଦି ସେଇ ଯୁଦ୍ଧକାଳୀନ ପରିସ୍ଥିତି ଅଛି, ଆପଣ ଇମର୍ଜେନ୍ସି ଘୋଷଣା କରନ୍ତୁ। ଏଇ ଗଲା। ଆଉ କଂଗ୍ରେସ ତରଫରୁ, କଟକ କଂଗ୍ରେସ ତରଫରୁ ମୁଁ ମାନସିକତା ତରଫରୁ ଡିସାଇଡ଼୍ କରିଛି କି ଆସନ୍ତା ଦିନରେ ଆମେ ଏଫଆଇଆର୍ ଦେବୁ।
ଏଫଆଇଆର୍ ଦେବେ ସାର୍?
ଏଫଆଇଆର୍ ଦେବୁ। ଆଉ ଏଇ ଯେଉଁ ପ୍ରସଙ୍ଗଟାକୁ ଜଷ୍ଟିସ୍ ଫର୍ ଏସ୍ସିବି ଭିକ୍ଟିମ୍କୁ ଆମେ ଲିଗାଲ ଫୋରମକୁ ନେଇକି ଆଜୁଡିକେସନ୍ କରିବାକୁ ଆଉ କିଛି ବାଟ ନାହିଁ। ଯଦି ସରକାର ଏଗୁଡ଼ା କିଛି କରିବନି, ପବ୍ଲିକ୍ ହିୟରିଂ କରିବନି, ରିଜିଗ୍ନେସନ୍ ଦେବନି, ତ ଫ୍ରି ଆଣ୍ଡ ଫେୟାର ଇନକ୍ୱାରି କେବେ ତ ହେବ ନାହିଁ। ଯେଉଁମାନେ ଅବସ୍ଥାରେ ବ୍ୟବସ୍ଥାରେ ଥିଲେ ତାଙ୍କୁ ରିଜିଗ୍ନେସନ୍, ତାଙ୍କୁ ଟର୍ମିନେସନ୍ ଆଉ ଟ୍ରାନ୍ସଫର କରିଦେଇଛନ୍ତି। ଯେଉଁ ଅବସ୍ଥାରେ ଯେଉଁମାନେ ଦାୟୀ, ଯେଉଁ ଏସିଟାକୁ କମର୍ସିଆଲ ଏସି ନ ଲଗେଇକି ଡୋମେଷ୍ଟିକ୍ ଏସି ଲଗେଇଛି, ସିଏ କିଏ ରେସ୍ପନ୍ସିବଲ୍? ତାର ତ କିଛି ହେଲାନି। ନମ୍ବର 2, ସର୍ଟ ସର୍କିଟ୍ ହେଇକି ଜିତି ଯାଇଛି, ବଢ଼ିଆ ଜଳି ଯାଇଛି, ବଢ଼ିଆ କଥା। ଆରେ ଭାଇ, ସେ ଯେଉଁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟର ତାକୁ କିଏ ଦାୟୀ କରିବ? ଆଉ ଯେଉଁ ୱାରିଂ ଯେଉଁ ଭେଣ୍ଡର କରିଥିଲା, କଣ୍ଟ୍ରାକ୍ଟର କରିଥିଲା, ସିଏ କାହିଁ ଦାୟୀ ହେବନି? ଏଇସବୁ ଛୋଟ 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 କଥା। ଏକ। ଦୁଇ ହେଲା, ଯେଉଁମାନେ ଅଗ୍ନିରେ ପଶିକିନି ତାଙ୍କ ଲାଇଫକୁ ଜୋଖମରେ ପକେଇକିନି ସେମାନେ ରେସ୍କ୍ୟୁ କରିଛନ୍ତି ଯେଉଁ ଲୋକଙ୍କୁ, ତାଙ୍କର ରିୱାର୍ଡ଼ ଆଣ୍ଡ ରେକଗ୍ନିସନ୍ କାହିଁ? 85ଟା କୋଟା ହେଉଛି ଅସ୍ଥାୟୀ ବ୍ୟବସ୍ଥାରେ ଯେଉଁ ଏସ୍ସିବି ଯେଉଁ ଏବେ ଚାଲିଛି, ଯେଉଁ ଅସ୍ଥାୟୀ ଘଟଣା ଘଟୁଛି, ଯେଉଁ ପରମାନେଣ୍ଟ ହେବ ସେ ଯେବେ ହେବ ସେବେ ହେବ। ଏଇ ମିନିମମ୍ ପବ୍ଲିକକୁ ନୋଟିସ୍ ତ କରନ୍ତୁ ଏମାନେ କ'ଣ ବ୍ୟବସ୍ଥା ଅଛି। ଯଦି ମୁଁ ଆଜ୍ ଏ ଟ୍ରିଟମେଣ୍ଟ ହେବାକୁ ଯାଉଛି, ଗୋଟେ ଲୋକ ଗାଁରୁ ଆସୁଛି, ସେ ତ ଜାଣିଥିବା ତାର ମୌଳିକ ଅଧିକାର ଅଛି, ଏଠି ଅକ୍ସିଜେନ୍ ଅଛି କି ନାହିଁ, ଏଠି ବ୍ଲଡ଼ ମିଳିବ କି ନାହିଁ, ଏଠି ଫାୟାର ବ୍ୟବସ୍ଥା ଅଛି କି ନାହିଁ। ଏଟା ସବୁ ପବ୍ଲିକ ନୋଟିସ୍କୁ ତ ଆଣନ୍ତୁ, ନୋଟିସ୍ ତ ଲଗାନ୍ତୁ କ'ଣ ଅଛି କ'ଣ ନାହିଁ। ଜବାବଦେହି ସରକାର ଲୋକ ଚାହୁଁଛନ୍ତି, ଜବାବ ତ ଦିଅନ୍ତୁ ସରକାର।